ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ସ୍ପିଡ଼, ଟାଇମ୍, ଡିଷ୍ଟାନ୍ସ। ସମୟ, ବେଗ, ଦୂରତା। ସ୍ପିଡ଼ କହିଲେ ବେଗ, ଟାଇମ୍ କହିଲେ ସମୟ, ଡିଷ୍ଟାନ୍ସ କହିଲେ ଦୂରତା। ଭିଡ଼ିଓଟା ଟୋଟାଲ୍ ଦେଖିବା ଆଗରୁ ପ୍ରଥମେ ଯାଇ ଅଲଗା ଭିଡ଼ିଓଟା ଦେଖନ୍ତୁ ଆଉ ଖାତା ପେନ୍ ଧରି ଏ ଭିଡ଼ିଓଟା ଟିପି ରଖନ୍ତୁ। ମେନ୍ କଥାଟା ବୁଝିବାର ଅଛି। ଭିଡ଼ିଓ ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ଟା ଅଛି, ତାକୁ ଯାଇ ପକ୍କା ଚେଷ୍ଟା କରନ୍ତୁ, ଜାଣିବେ ଯେ ଆପଣଙ୍କୁ କେତେ ଆସୁଛି, ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି ଏଇ ବିଷୟରେ। ସେଟା ବୁଝିବା ଲାଗି ହେଲେ ଭିଡ଼ିଓ ଲାଷ୍ଟରେ ଗୋଟେ ଅଛି, ସେ ନମ୍ବରଟାକୁ ଯାଇକି ପକ୍କା ଚେଷ୍ଟା କରନ୍ତୁ। ଏବେ ବୁଝନ୍ତୁ ସମୟ କ'ଣ, ବେଗ କ'ଣ, ଦୂରତା କ'ଣ। ବେଗର ଫର୍ମୁଲା ହେଉଛି ଦୂରତା ବାଇ ସମୟ। ଦୂରତା କହିଲେ ଡିଷ୍ଟାନ୍ସ, ସମୟ। ଟୋଟାଲ୍ ଫର୍ମୁଲା କ୍ଲାସ୍ଟା କାଲି ରହିବ, ସେଇଟା ଫର୍ମୁଲା ଖାଲି ଲେଖାଯିବ, ଖାଲି ବୁଝିବା ବେଗଟା କହିଲେ କ'ଣ। ବେଗ ମାନେ ଶୁଣିଥିବେ କେତେ ସ୍ପିଡ଼ ଗୋଟେ ଯାଉଛି, ଗୋଟେ ଟ୍ରେନ୍, କାର୍ଟେ କେତେ ସ୍ପିଡ଼ ଯାଉଛି, ବଲ୍ କେତେ ସ୍ପିଡ଼ ଯାଉଛି। ସେ ସ୍ପିଡ଼ ଯେଉଁ କୁହାଯାଉଛି, କେତେ ସ୍ପିଡ଼ ଯାଉଛୁ, ସ୍ପିଡ଼ ସେଇଟା ବାହାରିଲା ସ୍ପିଡ଼, ମାନେ ସେଇଟା କୁହାଯାଏ ବେଗ। ମାନେ କେତେ ଦୂରତା ଗଲା କେତେ କମ୍ ସମୟରେ। ପକ୍କା ନୋଟ୍ କରିକି ଲେଖିବେ, କେତେ ଦୂରତା ଯାଉଛି କେତେ କମ୍ ସମୟରେ, ସେଇଟା ହେଲା ଅଧିକା ସ୍ପିଡ଼। ବୁଝିଯାଉଛି? ଉପରେ ଉପରେ ଲେଖିଦେଇଥ ବେଗ ଯେ ଦୂରତା ବାଇ ସମୟ, speed equal to distance by time. ଏଟା ରହିଲା ବେଗର କଥା। ତାର ୟୁନିଟ୍ ହେଉଛି କିଲୋମିଟର ପର୍ ଆୱାର କିମ୍ବା ମିଟର ପର୍ ମିନିଟ୍ରେ ବି ହେଇପାରିବ। ଡିଟେଲ୍ କ୍ଲାସ୍ଟା କାଲି ରହିବ ଯେ ସେଇଟା ଖାଲି ଫର୍ମୁଲା ଡିସ୍କସନ୍ ହେବ, ଫର୍ମୁଲା କେମିତି ଚେଞ୍ଜ ହେଉଛି, ୟୁନିଟ୍ କ'ଣ, କିଲୋମିଟର ଆୱାର କ'ଣ, ସ୍ପିଡ଼ କ'ଣ, ଫର୍ମୁଲାଟା କାଲି। ଆଜି ସ୍ପିଡ଼ ଉପରେ ଟିକେ ନଲେଜ୍ ଆସିଲା, କେତେ ସ୍ପିଡ଼ ଯାଉଛି ବଲ୍, କେତେ ସ୍ପିଡ଼ ଯେଉଁ କୁହାଯାଉଛି ସେଇଟାକୁ କୁହାଯାଏ କେତେ ବେଗେ, କେତେ ବେଗି ବଲ୍ ଗଲା, ସେଟା ରହିଲା ବେଗ ଉପରେ। ଏବେ ନେକ୍ସଟ ରହିଲା ଦୂରତା। ଦୂରତା ମାନେ ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ ଶୁଣିଥିବ ଏଇଠୁ କଟକରୁ ପୁରୀ ଏତିକି ଡିଷ୍ଟାନ୍ସ, ନିଜ ଗାଁରୁ ସମ୍ବଲପୁର, ନିଜ ଗାଁରୁ ମେଡ଼ିକାଲ 2 କିଲୋମିଟର, ନିଜ ଗାଁରୁ ଖେଳ ପଡ଼ିଆ 150 ମିଟର। ସେ ଯେଉଁ ମିଟର କିଲୋମିଟର ସେଇଟା ରହିଲା ଦୂରତା ମାନେ ଡିଷ୍ଟାନ୍ସ। ସେ ତାର ଫର୍ମୁଲା ହେଉଛି କ'ଣ ଅଛି, ସ୍ପିଡ଼ ଗଲେ ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ମାନେ ସ୍ପିଡ଼ ଇଣ୍ଟୁ ଟାଇମ୍, ବୁଝିଗଲା? ଡିଷ୍ଟାନ୍ସ ମାନେ ସ୍ପିଡ଼ ଇଣ୍ଟୁ ଟାଇମ୍। ଫର୍ମୁଲାଟା ନୋଟ୍ କରିପାର, ନହେଲେ ଆଜି ଖାଲି ଡିଷ୍ଟାନ୍ସ ମାନେ କ'ଣ ବୁଝିଥ। ଫର୍ମୁଲା କ୍ଲାସ୍ କାଲି ପକ୍କା ଜଏନ୍ ହେବାକୁ ଭୁଲିବେନି। ରେଗୁଲାର କ୍ଲାସ୍ କର ଆଉ ଚ୍ୟାନେଲ୍ ଯାଇକି ଭିଜିଟ୍ କର। ରହିଲା କ'ଣ ଦୂରତା। ଦୂରତାର କ'ଣ ରହିଲା? ବେଗ ଗୁଣନ ସମୟ। ଫର୍ମୁଲା ନୋଟ୍ କରିପାରିବେ। ତାର ୟୁନିଟ୍ଟା ହେଉଛି ଆମର କ'ଣ, କେତେ କିଲୋମିଟର, କେତେ ମିଟର, କେତେ ସିଏମ୍। ଏଇଟା ବୁଝିବା ଲାଗି ହେଲେ ତୁମ ଫେର 1 କିଲୋମିଟର ଯେ କେତେ ମିଟର ପକ୍କା ଲେଖିବେ। ଯଦି ଦେଖୁଛ 1 କିଲୋମିଟର ଯେ କେତେ ମିଟର, 1 କିଲୋମିଟର ଯେ କେତେ ସେଣ୍ଟିମିଟର, ବୁଝି ହେଉଛି? ଏଇ କଥାଟା ଜାଣିବାର ଲାଗି ତୁମକୁ ପଡ଼ିବ। ଏହି ଚାପ୍ଟରଟା କୋଉଠି ଅଛି? ମେଜରମେଣ୍ଟ ବିଷୟରେ। 1 ମିଟରଟା କେତେ ସେଣ୍ଟିମିଟର, କେତେ ଡେସିମିଟର, ଡେକାମିଟର, ହେକ୍ଟୋମିଟର ଶୁଣିଥିବେ ସବୁ। ମିଲିମିଟର, ଡେସିମିଟର, ମିଟର, ହେକ୍ଟୋମିଟର, କିଲୋଗ୍ରାମ କ'ଣ, ମାନେ ସେଟା ଗ୍ରାମ କଥା ଏଠି ଆସିବନି, ଏଠି ମିଟର କଥା ଖାଲି ଆସିବ, ବୁଝିହେଉଛି? ଗ୍ରାମ କଥା, କେଜି କଥା ରହିବ। ଏଠି ଡିଷ୍ଟାନ୍ସ ମାପା ହେଉଛି ସବୁବେଳେ କୋଉଠିରେ ଆସିବ? ବୁଝିବାର ଚେଷ୍ଟା କର, ମିଟରରେ ଆସିବ, କିଲୋମିଟରରେ ଆସିବ, ସେଣ୍ଟିମିଟରରେ ଆସିବ। ଏଇଟା ହେଲା ଦୂରତା କଥା, ମାନେ କେତେ ଦୂର କାରଟା ଏତିକି ସ୍ପିଡ଼ରେ ହେଲେ କେତେ ଦୂର ଯିବ, କାରଟା ଏତିକି ସମୟରେ ଏତିକି ବେଗରେ ଥିଲେ କେତେ ଦୂର ଯିବ, କେତେ ଦୂରତା। କ୍ୱେଶ୍ଚିନ୍ ଥିବ ଗ୍ରାମଠାରୁ ଡାକ୍ତରଖାନା କେତେ ଦୂର, କ୍ୱେଶ୍ଚିନ୍ ଆଗରୁ ଦେଖିଥିବେ, ସେ ଦୂର ଡିଷ୍ଟାନ୍ସ, ହାଉ ମଚ୍ ଡିଷ୍ଟାନ୍ସ, ସେଟା ହେଲା ଦୂରତା। ଦୂରତା ସେଇଠୁ ଆସିଛି, ବୁଝିହେଉଛି? ନୋଟ୍ କରୁଥାଅ ଟିକେ ଟିକେ। ଆଜି ମେନ୍ କଥା ଗୋଟେ ଦିନରେ ବୁଝିବା ଚେଷ୍ଟା କର, ସମୟଟା କ'ଣ, ବେଗଟା କ'ଣ, ଦୂରତାଟା କ'ଣ। ନେକ୍ସଟ ରହିଲା ବେଗ। ଓକେ ହେଲା, ବେଗ ମାନେ ସ୍ପିଡ଼, ଦୂରତା ମାନେ ଡିଷ୍ଟାନ୍ସ। ଏବେ ରହିଲା ସମୟ। ସମୟ ବୁଝିବାଟା ବହୁତ ଇଜି, ଯେତେ ତୁମେ ଇଜିରେ ଘଣ୍ଟାଟାକୁ ଦେଖି ଜାଣିବ। ଏଠାରେ ବହୁତ କଥା ଅଛି ବୁଝ। ସମୟ ଟାଇମ୍ ମାନେ ଶୁଣିଥିବ ଏତିକି ଡିଷ୍ଟାନ୍ସ କଭର୍ ହେବା ଲାଗି କେତେ ସମୟ ଲାଗିଲା। ଘରଟାରୁ ଫିଲ୍ଡ ଗଲ, ଏତିକି ଦୂରତା ଅଛି, କେତେ ସ୍ପିଡ଼ ଯାଉଛ, ଏଭଳିଆ ସ୍ପିଡ଼ ଗଲ, କିନ୍ତୁ କେତେ ସମୟ ଲାଗିଲା? ନାଇଁ 5 ମିନିଟ୍ରେ ପହଞ୍ଚିଲ। ଏଇଠୁ ଭୁବନେଶ୍ୱରରୁ ପୁରୀ 1.5 ଘଣ୍ଟା ଲାଗିଲା, 1.5 ଆୱାର। ସେଇ ଯେଉଁ କେତେ ଦୂର, ସେଇଟା ରହିଲା କଥା। ସମୟ ଉପରେ ସେଇଟା ଥିଲା।
କେତେ ସମୟ ଲାଗେ ସେଟା କୋଉଥିରେ ରୁହେ। ସମୟର ଫର୍ମୁଲା ଗୋଟେ କ'ଣ? ସ୍ପିଡ଼ ଯେ କ'ଣ? Distance by time. ଟାଇମ୍ଟା ଯେତେବେଳେ ଲେଫ୍ଟ, ଟାଇମ୍ ଯେ ଡିଷ୍ଟାନ୍ସ ବାଇ ସ୍ପିଡ଼। ସମୟ ଯେ ଦୂରତା ବାଇ ବେଗ। ସମୟ ଯେ ଦୂରତା ବାଇ ବେଗ। ଏଇଟା ଇଜି ଫର୍ମୁଲା ଆହୁରି ବତେଇଦେବି। ଫର୍ମୁଲାଟା ଉପରେ କାଲି ଭିଡ଼ିଓ ରହିବ। ଆଜି ଅଣ୍ଡରଷ୍ଟାଣ୍ଡିଂ ଥାଉ। ସମୟଟା କହିଲେ କ'ଣ, ବେଗଟା କହିଲେ କ'ଣ, କେଉଁ ଭଳିଆ ଲେଖାଯାଇଥିବ, ତୁମେ ଦେଖିଲେ କେମିତି ଜାଣିପାରିବ, ସେ ଉପରେ କାଲି ରହିବ କ୍ଲାସ୍ଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ପକ୍କା ଦେଖେଇବେ। ଜୟ ଜଗନ୍ନାଥ। ସ୍ପିଡ଼, ଟାଇମ୍, ଡିଷ୍ଟାନ୍ସ। ଡିଷ୍ଟାନ୍ସ କହିଲେ ଦୂରତା, ଟାଇମ୍ କହିଲେ ସମୟ, ସ୍ପିଡ଼ କହିଲେ ବେଗ। କ୍ୱେଶ୍ଚନ୍ ଗୋଟେ ଲେଖ। ଗୋଟିଏ କାରର, ତା ତଳେ ଇଂଲିଶରେ ବତେଇଦେବି, ଦେଖନ୍ତୁ। ଗୋଟିଏ କାରର ବେଗ 36 କିଲୋମିଟର ଘଣ୍ଟାକୁ, 36 କିଲୋମିଟର ଘଣ୍ଟାକୁ, 5 ମିନିଟରେ କେତେ ଦୂର ଅତିକ୍ରମ କରିବ? ଅତିକ୍ରମ କରିବ। ଉତ୍ତରରେ ପକ୍କା ନମ୍ବର 1, କ୍ୱେଶ୍ଚନ୍ 1ର କେତେ ଯେ ପକ୍କା ଲେଖିବ ଉତ୍ତରଟା, ମିଟର କି କିଲୋମିଟର, କୋଉଥିରେ ତୁମ ଉତ୍ତର ବାହାରିଛି ପକ୍କା କମେଣ୍ଟ କରିବ। ଦେଖ, ଗୋଟିଏ କାରର ବେଗ 36 କିଲୋମିଟର ଘଣ୍ଟାକୁ, 5 ମିନିଟରେ କେତେ ଦୂର ଅତିକ୍ରମ କରିବ? ଏଇଟା ଇଂଲିଶରେ, ଏ car has speed, ବେଗ କହିଲେ ସ୍ପିଡ଼, ସ୍ପିଡ଼ କେତେ? 36 କିଲୋମିଟର ଘଣ୍ଟାକୁ, kilometre per hour. How much distance it will cover in କେତେ ମିନିଟ୍? 5 ମିନିଟ୍। ବୁଝିହେଲା କ୍ୱେଶ୍ଚନ୍? ଏବେ ଆରାମସେ କର, ଉତ୍ତରଟା ଲେଖିବ ଆଉ ନିଜକୁ ନିଜେ କେତେ ମିନିଟ୍ରେ ସରିଲା ସେଇଟା ପକ୍କା ଲେଖିବ। ଉତ୍ତର ସହ କମା ଦେଇକି 2 ମିନିଟ୍ରେ ଅର୍ 1 ମିନିଟ୍ରେ, ଯେତେ ମିନିଟ୍ରେ ବି ସରିଛି ଲେଖିବା ପକ୍କା ଭୁଲିବେନି। ଦେଖ, କାଲି ଠିକ୍ ସକାଳ 8ଟା ବଜେ କ୍ଲାସ୍ରେ ଏଟା ଉତ୍ତର ଡିସ୍କସନ୍ ହେବ। ଚେଷ୍ଟା କରନ୍ତୁ 8 ବଜେ ରେଗୁଲାର ଲାଇଭ୍ କ୍ଲାସ୍ ଅନଲାଇନ୍ରେ ହେଉଛି, JNVST, OAVS, ଆଦର୍ଶ ପାଇଁ ଆଉ ସୈନିକ ସ୍କୁଲ ପାଇଁ, କ୍ଲାସ୍ 3 ଟୁ 5। ସାଙ୍ଗମାନଙ୍କୁ ପକ୍କା ସେୟାର କରିପାରିବେ ଏ କ୍ୱେଶ୍ଚନ୍। ଦେଖ, ପକ୍କା ନୋଟ୍ କରିଦିଅନ୍ତୁ କେଉଁ ତିନୋଟା ପାଇଁ।